ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ଫୁଡ୍ ବ୍ଲଗ୍ ଆପଣଙ୍କୁ ଢେର ସାରା welcome. ତ ଆମେ ଆଜି ପଳେଇ ଆସିଛୁ ଆମ ଡେଲ୍ଟା ଛକରେ ଗୋଟେ ଚିକେନ ପକୋଡ଼ା ଦୋକାନ ଅଛି ଭାଇନାଙ୍କର। ତ ଆମେ ବହୁତ ଥର ରାସ୍ତାରେ ଯାଇଛୁ, ଦେଖିଛୁ, ଭାବିଛୁ ଖାଇବୁ, କିନ୍ତୁ ଭାଇନା ବୋଧେ ଟିକେ ଲେଟ୍ରେ ବେଳେବେଳେ ଖୋଲନ୍ତି, ତ ଆମେ ମାନେ ରୋଡ ପାସ୍ କରି ପଳାଉ ଆଉ ଆସିପାରୁନି। କିନ୍ତୁ ଆଜି ଫାଇନାଲି ପହଞ୍ଚି ଯାଇଛୁ ଭାଇନା ପାଖରେ। ତ ଚାଲନ୍ତୁ ଯିବା, ଦେଖିବା। ଏଠି ପକୋଡ଼ା, ଅଣ୍ଡା, ସିଝା ଅଣ୍ଡା ମଧ୍ୟ ବି ଦେଉଛନ୍ତି, ଅଣ୍ଡା ଆମଲେଟ୍ ସବୁ କିଛି ଦେଉଛନ୍ତି। ତ ଯିବା, ଦେଖିବା କ'ଣ କେମିତି ଟେଷ୍ଟ ଅଛି, ଖାଇବା, ଆପଣମାନେ ସେୟାର କରିବା ପୁରା। ଆଶା କରୁଛି ବ୍ଲଗ୍ଟା ପୁରା ବଢ଼ିଆ ଲାଗିବ, ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ କମେଣ୍ଟ କରିବେ ନିଶ୍ଚୟ ବ୍ଲଗ୍ଟା କେମିତି ଲାଗିଲା ଆପଣଙ୍କୁ। ତ ଚାଲନ୍ତୁ ଯିବା, ଦେଖିବା। ତ ଦେଖନ୍ତୁ, ଏଠି କରେଇରେ ପଡ଼ୁଛି ଗରମା ଗରମ ପକୋଡ଼ା, ଆଉ ସେପଟେ ଲୋକଙ୍କୁ ଆମଲେଟ୍ ବି ଖାଇବାକୁ ଦେଉଛନ୍ତି। ଲୋକମାନେ ଯେଉଁମାନେ ଅମଲେଟ୍ ବି କହୁଛନ୍ତି, ସେମାନଙ୍କୁ ଅମଲେଟ୍ ଦିଆଯାଉଛି। ଆଉ ଏଠି ଅଣ୍ଡା ଦେଖନ୍ତୁ, ତାଙ୍କର ଟ୍ରେରେ ବି ଏମିତି ସଜେଇକି ରଖିଛନ୍ତି ଏଇଠି। ଏଇଟା ଦେଖନ୍ତୁ, ଚିକେନ ପକୋଡ଼ା ମ୍ୟାରିନେସନ ହେଇକି ଥୁଆ ହେଇଛି, କେତେ ବଡ଼ ଦେଖାଯାଉଛି। କ'ଣ କ'ଣ ଏଥିରେ ପକଉଛନ୍ତି?
ଅଦା, ରସୁଣ, କଞ୍ଚା ଲଙ୍କା, ମସଲା ତାର ଚିକେନ ମସଲା, ଗରମ ମସଲା।
ଆଚ୍ଛା, ଏଗୁଡ଼ା କେତେ ଟାଇମ୍ ରଖୁଛନ୍ତି ପକେଇକି ମ୍ୟାରିନେସନ କଲା ପରେ?
4 ଘଣ୍ଟା ଲାଗେ।
ଆଚ୍ଛା, ଏଇଟା ଦେଖନ୍ତୁ, ପକୋଡ଼ା ଅଲରେଡ଼ି ପଡ଼ିଲା ପରେ ଏଠି ଏଗ୍ ଚପ୍ ପକଉଛନ୍ତି ଭାଇନା। ଏଠି ଅଣ୍ଡା ଅଲରେଡ଼ି ଆଗରୁ ରଖା ହେଇଛି, ମସଲା ଫସଲା ଦିଆ ହେଇକି ଖାଲି ବାସ୍ ବେସନରେ ପୂରେଇକି ପକଉଛନ୍ତି। ଆଉ ତ ଦେଖୁଛନ୍ତି, ଖାଇବେ ମାନେ ଏକଦମ ପୁରା ପୁରା ଅଲଗା ପ୍ରକାର କଡ଼କ ଆସିଯିବ, କାରଣ ସାଙ୍ଗେ ସାଙ୍ଗେ ଛାଣୁଛନ୍ତି। ଆଉ ତେଲ କରେଇରେ ଦେଖନ୍ତୁ କେଡ଼େ ଜୋରେ ନିଆଁର ସେ ଆଞ୍ଚ ଅଛି, ମାନେ ତେଲଟା ପୁରା ଫୁଟୁଛି ଡକ୍ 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 ହେଇକି। ଆଉ ଏଇ ଜାଗାରେ ସବୁଦିନ ସନ୍ଧ୍ୟାବେଳେ ମାନେ ଆସିଲା ସବୁଦିନ କେତେଟା ହେଉଛି ଆପଣଙ୍କର? 6ଟା। ସବୁଦିନ ସେ 6ଟା ବେଳକୁ ଆସୁଛନ୍ତି, ଆଉ ଗଲାବେଳକୁ ସେ ରାତି 10ଟା ପାଖାପାଖି ହେଉଥିବ। 6ଟାରୁ 10ଟା, 4 ଘଣ୍ଟା ବେପାର। ଆଉ ଆମ ଲାଇନ୍ ଏଇଟା ସେଇଆ ଫାଷ୍ଟଫୁଡ଼ର ଅଲମୋଷ୍ଟ ଆପଣ ଦେଖୁଛନ୍ତି, ପକୋଡ଼ା ଦୋକାନୀ ସମସ୍ତଙ୍କର ଟାଇମିଂ ସେଇଆ, 6ଟାରୁ ଆସିକି 9ଟା 10ଟା ବେଳକୁ ବେପାର ଖତମ। ତ ଏଇଟା ଅଛି ଭାଇନାଙ୍କ ସଂସାର, ଛୋଟିଆ ସଂସାର, ଆରି ଭିତରେ ତ ସବୁଦିନ ତାଙ୍କର ବେପାର ଏଇଠି ସନ୍ଧ୍ୟାବେଳିଆ ଜମେ। ଆଉ ଦେଖନ୍ତୁ, ଗୋଟେ ଗୋଟେ ଭାଡ଼ି ସେପଟୁ ଛଣା ହେଉଛି କରେଇରୁ, ଆଉ ଏଠି ଆଣିକି ରଖୁଛନ୍ତି। ଆଉ ଏଇ ଜାଗାରେ ଆଉ ପେପର ପକେଇ ଦେଇଛନ୍ତି, ତାକି ମାନେ ସବୁ ତେଲ ଗୁଡ଼ାକ ସୋକ୍ କରିଦେବ। ତ ପେପର ଅଲରେଡ଼ି ପକେଇ ଦେଇଛନ୍ତି। ଟେକ୍ସଚର ତ ଉପରୁ ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ମାନେ କ୍ରିସ୍ପି ହେଇଥିବ ଲାଗୁଛି ଉପରୁ ଦେଖିଲା ବେଳକୁ। ତ ଦେଖନ୍ତୁ, ଫାଇନାଲି ଆସିଗଲା ମୋର ଏଇଟା ଚିକେନ ପକୋଡ଼ାଟା। ଏଇଟା ଭାଇନା ହାଫ୍ ପ୍ଲେଟ୍ ଦେଇଛନ୍ତି ବୋଧେ। ତ ଏଇଟା ଫାଷ୍ଟ ଖାଇଦେବା, ତାପରେ ଦେଖିବା ଆଉ, ନା କ'ଣ କହୁଛୁ? ତ ଫାଷ୍ଟ ଆମେ ଏଇଟା ଖାଉଛୁ, ତାପରେ ଦେଖିବା ଆପଣଙ୍କ ଟେଷ୍ଟ କେମିତି କ'ଣ ଲାଗିଲା ମୁଁ ସେୟାର କରିବି। ବହୁତ ବଢ଼ିଆ ତ ଦେଖାଯାଉଛି ଉପରୁ। ଆଉ ତଳେ ଦେଖନ୍ତୁ, ଗୋଟେ ଧରିବା ପାଇଁ ପେପର ବି ଦେଇଛନ୍ତି, ମାନେ କାଳେ ହାତ ତାତିଯିବ ସେଥିପାଇଁ ଆ ତଳେ ବି ଗୋଟେ ପେପର ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା। କିନ୍ତୁ ପିଆଜଟା ଦେଖନ୍ତୁ, ପୁରା ଏମିତି କାଟିକି ଦେଇଛନ୍ତି ମଝିରୁ ଫାଳ କଲା ଭଳିଆ। ତ ଫାଇନାଲ୍ ଦେଖନ୍ତୁ, ଆସିଯାଇଛି ମୋ ହାତରେ ଗୋଟେ ପକୋଡ଼ା ପ୍ଲେଟ୍, ଆଉ ଏଇଥିରେ ଅଛି ଆମର 6 ପିସ୍ ପକୋଡ଼ା। ତ ରେଟ୍ ରଖିଛନ୍ତି 60 ଟଙ୍କା, ଗୋଟେ ପିସ୍କୁ ଅଛି 10 ଟଙ୍କା। ପକୋଡ଼ା ସାଇଜ୍ ଦେଖନ୍ତୁ, ଆପଣ ଦେଖାଉଛି ଟିକେ। ପକୋଡ଼ା ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ ଅଛି ପକୋଡ଼ା, ମାନେ ରେଟ୍କୁ ଚାହିଁକି ପକୋଡ଼ା ସାଇଜ୍ ଠିକ୍ ଅଛି। ତ ଏଇଟା ଗୋଟେ ଦେଇଛନ୍ତି ଲେଗ୍ ପିସ୍, ଆଉ ବାକି ପିଆଜ ଏମିତି ଦିଖଣ୍ଡ କରି କାଟିକି ଦେଇଛନ୍ତି। ଆମେ ଅଲଗା ଜାଗାରେ ଦେଖିଛୁ ଚୁନ ଚୁନ କରି କାଟି ଦିଅନ୍ତି, କିନ୍ତୁ ଏଠି ସେମିତି ନାହିଁ। ପିସ୍ ବି ବହୁତ ବଡ଼ ଦେଖାଯାଉଛି, କିନ୍ତୁ ସିଏ ଯେଉଁ ଭଳିଆ ଗରମା ଗରମ ଆଞ୍ଚରେ ତେଲ କରେଇରେ ଛାଣୁଛନ୍ତି, ତ ଲାଗୁଛି କି ଆ ଭିତରୁ ଆଉ କିଛି ମାନେ କଞ୍ଚାଳିଆ ସ୍ମେଲ୍ କିଛି ଆସିବନି କି କିଛି କଞ୍ଚା ବି ନଥିବ, ପୁରା ପ୍ରପରଲି ଭିତରୁ ହେଇଯାଇଥିବ। ଆଉ ଦେଖିକି ତ ବଢ଼ିଆ ଲାଗିଲା। ମାନେ ମୁଁ ଗାଡ଼ି ଥୋଇଲା ବେଳଠୁ ବାସ୍ନା ହେଉଥିଲା। ମାମା ସେଠୁ କହୁଛି, ଭାଇ ବୋଧେ ପକୋଡ଼ା ଏଠି ଛାଣୁଛନ୍ତି ଆଉ ବାସ୍ନା ମୋତେ ହେଉଛି। ଆଉ ମୁଁ କହିଲି ଯାଇ ପଚାରିଦେବା। ତ ଆସି ପଚାରିଲା ବେଳକୁ ଭାଇନା ଏଠି ପକୋଡ଼ା, ଅଣ୍ଡା ଚପ୍, ଆଉ ବାକି ଅଣ୍ଡା ଅମଲେଟ୍ ସବୁ ପ୍ରକାର ଜିନିଷ ମିଶେଇ ମାସେଇ କରୁଛନ୍ତି। ଆଉ ଦେଖିକି ତ ଲୋଭ ସମ୍ଭାଳି ହେଲାନି, ଆପଣ ଜାଣିଛନ୍ତି ଆମେ କେମିତିଆ ପକୋଡ଼ା ଲୋଭି। ତ ପଳେଇ ଆସିଲୁ, ଭାଇନାକୁ ପଚାରିଲି ରେଟ୍। ଏଇଟା ଅଛି ଆମର 60 ଟଙ୍କା, ହାଫ୍ ପ୍ଲେଟ୍ଟା ଦେଇଛନ୍ତି। ଆଉ ଏଇଟା ଫାଷ୍ଟ ଖାଇଦେବା, ତାପରେ ଦେଖିବା, ଆଉ ଯଦି ଦରକାର ହୁଏ ଆଣିବା, ନହେଲେ ଏଇଠି ଆଡ଼ଜଷ୍ଟ କରିବା। ଆଉ ମୁଁ ଟେଷ୍ଟ କରୁଛି, ଚଟଣି ଟିକେ ମାରିକି, ରାଗ ଚଟଣିଟା ବି ବଢ଼ିଆ ଦେଖାଯାଉଛି। ଟେଷ୍ଟ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଭିତରୁ ଦେଖୁଛନ୍ତି ତ କେମିତି ଦେଖାଯାଉଛି, ପୁରା ଜୁସି ଦେଖାଯାଉଛି, ପୁରା ଜୁସି। ମାନେ ଏମିତିଆ ଚିକେନକୁ ହିଁ କହନ୍ତି ଜୁସି ଚିକେନ।
ପୁରା ଜୁସି ଅଛି ଆଉ ପୁରା ଫ୍ଲେଭରଫୁଲ୍, ପୁରା ବଢ଼ିଆ ଲାଗୁଛି। ପୁରା ଖାଇଲା ବେଳକୁ ପାଟିରେ ପୁରା ଲାଗୁଛି ଯେମିତି ମେଲ୍ଟ ହେଇଯିବ। ଆহ, ଟେଷ୍ଟ ପୁରା ଛିନଛତର ଟେଷ୍ଟ, ବଢ଼ିଆ ଲାଗୁଛି। ପୁରା ସଫ୍ଟ ଅଛି, ବଢ଼ିଆ ସେ ପୁରା ଛାଣିଛନ୍ତି ପ୍ରପରଲି, ପୁରା ସଫ୍ଟ ଲାଗୁଛି। ଏଇଟା ଆମ ଡେଲ୍ଟା ଛକରେ ଅଛି ପୁରା ଭାଇନା ଦୋକାନଟା। ମାନେ ଯଦି ଡେଲ୍ଟା ଛକ ଆପଣ ଯଦି ଆସିବେ, ମୁଁ ଆପଣଙ୍କୁ କହୁଛି, ଫାୟାର ଷ୍ଟେସନ ଫ୍ଲାଏଓଭରରୁ ଡେଲ୍ଟା ଆଡ଼ିକି ଯେଉଁ ରୋଡ଼ ପଡ଼ିଛି, ଆପଣ ସେଇ ରୋଡ଼ରେ ଆସୁଛନ୍ତି, ତାହେଲେ ଆପଣ ଜଳେଶ୍ୱର ମନ୍ଦିର, ଡେଲ୍ଟା ଛକରୁ ବାଁ ପଟକୁ ଗଲେ ଜଳେଶ୍ୱର ମନ୍ଦିରକୁ ଯେଉଁ ରାସ୍ତାଟା ଯାଇଛି, ଆପଣ ମୋ ପଛପଟେ କ୍ୟାମେରା ଟିକେ ବୁଲେଇ ଦେଲୁ। ଏଇ ପଛରେ ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ା ଷ୍ଟପ୍ ହେଇଛି, ଏଇଟା ହେଉଛି ଡେଲ୍ଟା ଛକ ଟ୍ରାଫିକ୍। ତ ଆପଣ ସେଇପଟେ ଯେଉଁ ଜଳେଶ୍ୱର ମନ୍ଦିର ଆଡ଼କୁ ମୁହେଇବେ, ଜଷ୍ଟ ଟିକେ ଆଗକୁ ଦେଖିବେ, ଏଇଟା ଅଛି ଯେଉଁ ବିଲ୍ଡିଂଟା ଦେଖନ୍ତୁ, ପଛପଟେ ଦେଖୁଛନ୍ତି, ଏ ବିଲ୍ଡିଂଟା ତିଆରି ହେଉଛି। ବିଲ୍ଡିଂର ଜଷ୍ଟ ତଳେ ବସିଛନ୍ତି ଭାଇନା ଦୋକାନ କରିକି। ତାଙ୍କର ଏଇ ଛଣା ଛଣି ଦୋକାନଟା, ପକୋଡ଼ା, ଆମର ଅଣ୍ଡା ଆମଲେଟ୍, ଅଣ୍ଡା ଚପ୍, ଏଇସବୁ ଜିନିଷ ଗୁଡ଼ା ଏଠି ବିକୁଛନ୍ତି। ତ ଆମେ ବହୁତ ଥର ମାର୍କ କରୁଛୁ ବାଟରେ ଗଲାବେଳେ, କିନ୍ତୁ କେବେ ଖାଇପାରୁନୁ। କିନ୍ତୁ ଟେଷ୍ଟ ଏଠି ଆଣିକି ଦେଖିଲି, ପକୋଡ଼ାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ରେଟ୍କୁ ଚାହିଁକି ପକୋଡ଼ାର ଟେଷ୍ଟ ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ କୋଟିଂଟା ଦେଖନ୍ତୁ, ଉପରେ ପୁରା ବହୁତ ପତଳା କୋଟିଂ ଦେଇଛନ୍ତି। ମାନେ ଯେଉଁ ଆମର କର୍ଣ୍ଣଫ୍ଲୋରର ଯେଉଁ କୋଟିଂଟା ଥାଏ, ପୁରା ବହୁତ ପତଳା। ଦେଖନ୍ତୁ, ନେଗ୍ଲିଜିବୁଲ୍, କିଛି ନାହିଁ କହିବାକୁ ଗଲେ ଚଳେ। ମାନେ ଆପଣ ଯେତେବେଳେ ଡାଇରେକ୍ଟ ଖାଇବେ, ଆପଣଙ୍କ ପାଟିରେ ଚିକେନ୍ ଫିଲ୍ ଆସିବ। ଗୋଟେ ଜାଗାରେ କ'ଣ କରନ୍ତି, ପକୋଡ଼ା ସାଇଜ୍ ବଡ଼ କରିବା ଚକ୍କରରେ କର୍ଣ୍ଣଫ୍ଲୋର ଅଧିକା ଗୋଳେଇ ଦେବେ, ଯେଉଁଠିକି ଆପଣ ଦେଖିବେ ହଁ ବଡ଼ ବଡ଼ ପକୋଡ଼ା ଦେଉଛନ୍ତି, କିନ୍ତୁ ଖାଇଲା ପରେ ଆପଣ ପରେ ଜାଣିବେ କି ଭିତରେ ଚିକେନର ଛୋଟ ପିସ୍ ଥିବ। ଏଠି କିନ୍ତୁ ସେମିତି ନାହିଁ। ଟେଷ୍ଟ ବହୁତ ବଢ଼ିଆ ଅଛି। ମୁଁ ସାଟିସ୍ଫାଏଡ୍ ପୁରା। ଫୁଲ୍ ପ୍ଲେଟ୍ଟା 120 ଟଙ୍କା, ଅଲଗା ପ୍ରକାର ଟେଷ୍ଟ। ସବୁଦିନ ଏକ୍ଜାକ୍ଟ ସନ୍ଧ୍ୟା 6ଟା ଭିତରେ ଭାଇନା ଦୋକାନ ଖୋଲିଯାଉଛି। ବାକି ରାତି 10ଟା, 10:30, ମାନେ ବେପାର ସରିବା ଉପରେ ଡିପେଣ୍ଡ କରେ। ଜାଣିଥିବେ ଆମର ସବୁ, ଆପଣ ତ ଖାଇଥିବେ ଯେଉଁ ବି ଦୋକାନରେ, ଜାଣିଥିବେ ସେଇଆ ଅଲମୋଷ୍ଟ ଟାଇମ୍। କିଏ 4ଟାରେ ଆସେ, କି 5ଟାରେ ଆସେ, କି 6ଟାରେ ଆସେ, ବାସ୍ ବେପାର ସେଇ ହିସାବରେ ସରିଲା ପରେ ଦୋକାନ ବନ୍ଦ କରି ଯାଆନ୍ତି। କିନ୍ତୁ ଏଠି ଭାଇନା ପଚାରୁଥିଲେ, ସବୁଦିନ ଆସୁଛନ୍ତି ସେ 6ଟା ବେଳେ। ଲୋକ ଏଠି ସବୁ ମିଶି ମାଶି ଖାଉଛନ୍ତି। କିଏ ଆସୁଛି ଅଣ୍ଡା ଚପ୍ ଖାଉଛି, କିଏ କହୁଛନ୍ତି ଭାଇ ଆମ ପାଇଁ ଅଣ୍ଡା ଆମଲେଟ୍ ବନେଇ ଦିଅନ୍ତୁ, ସେଇଟା ବି ସେ ଦେଉଛନ୍ତି। କୌଣସି ଜିନିଷ ଆପଣଙ୍କୁ ମନା ନାହିଁ। ତାଙ୍କ ପାଖରେ ଯାହା ଯାହା ଜିନିଷ ଆଭେଲେବୁଲ୍ ଅଛି, ଯଦି ପ୍ରପର୍ ଟାଇମ୍ରେ ଆପଣ ଆସିବେ, ତାହେଲେ ସବୁ ଜିନିଷ ଆପଣଙ୍କୁ ବନେଇକି ଦେବେ। ଆଉ ଦୋକାନଟା ଭୁବନା ଭାଇଙ୍କ ଦୋକାନ ନାଁରେ ଆପଣଙ୍କୁ ମୁଁ କହୁଛି, ମାନେ ଦୋକାନର କିଛି ନାଁ ଦେଇନାହାନ୍ତି। ତ ଆପଣ ଟିକେ ଆସିବେ, ଗୋଟିଏ ଦୋକାନ ଏଠି ଅଛି। ମାନେ ଆପଣ ଯଦି ସେପଟୁ ଡେଲ୍ଟା ଟ୍ରାଫିକ୍ରୁ ଜଳେଶ୍ୱର ଆଡ଼ିକି ଯିବେ, ଗୋଟିଏ ଦୋକାନ ଏଠି ଅଛି, ଫାଷ୍ଟ ପଡ଼ିବ। ଏଇ ଯେଉଁ ବଡ଼ ବିଲ୍ଡିଂଟା ଦେଖେଇଲି, ଏ ବିଲ୍ଡିଂ ତଳେ ଏଇଟା ଫାଷ୍ଟ ଦୋକାନ, ଗୋଟିଏ ଦୋକାନ, ଛୋଟ କେବିନ୍ ଟାଇପ୍ର, ଏମିତି ଗୋଟେ ବଲ୍ ଲାଗିଥିବ, ଦେଖିଲେ ତ ଆପଣ ତ ଆସିକି ପହଞ୍ଚିବେ। ଆଉ ଯଦି ଆମ ଭିଡ଼ିଓ ଦେଖିକି ଆସିବେ, ତାହେଲେ ଭାଇନାକୁ ବି ଦେଖେଇବେ ଭିଡ଼ିଓ। କିନ୍ତୁ ସତ କଥା କହୁଛି, ପକୋଡ଼ାର ଟେଷ୍ଟ ବହୁତ ବଢ଼ିଆ। ମୁଁ ପୁରା ଖୁସି ହେଲି ପକୋଡ଼ା ଖାଇକି, ଭଲ ଲାଗିଲା। ଆମେ ଆକ୍ଚୁଆଲି ଏତେ ପକୋଡ଼ା ଖାଇଲୁଣି, ତ ଟିକେ ପକୋଡ଼ା ଆମେ ଖାଇଲା ମାନେ ପକୋଡ଼ା ଜାଣି ଦେଉଛୁ କେଉଁ ପକୋଡ଼ା କେମିତିଆ। କିନ୍ତୁ ଗୋଟେ ଭଲ ପକୋଡ଼ା, ଗୋଟେ ଭଲ କଲେକ୍ସନ୍ ପକୋଡ଼ା ବ୍ଲଗ୍ର, ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ତ ଖାଇଲି, ସେ ଖାଇବ, ସେ ଖାଇକି ତା ଫିଡ଼ବ୍ୟାକ୍ ଦେବ କେମିତି କ'ଣ ଲାଗୁଛି। ଆଉ
ମୋ ହାତରେ ଅଛି ଭୁବନା ଭାଇଙ୍କର ଚିକେନ ପକୋଡ଼ା। ତ ରାସ୍ତାରୁ ପୁରା ବିଚ୍ଛିନ୍ନ ହେଇକି ଆକ୍ଚୁଆଲି ଅଛି, ମାନେ ଯେମିତି ରୋଡ଼ ଉପରେ ଦୋକାନ ଥାଏ, ତାକି ଲୋକମାନେ ସବୁ ଦେଖିପାରିବେ ଆଉ ଆସିପାରିବେ। ଏଇଟା ପୁରା ସାଇଡ଼୍ ହେଇକି ଅଛି, ତ ବହୁତ ଟାଇମ୍ରେ ମିସ୍ ହେଇଯାଉଥିବ ଆପଣ ଏ ରାସ୍ତାରେ ଗଲାବେଳେ। କିନ୍ତୁ ସେ ତ ଖାଇକି କହିଲେ ବହୁତ ବଢ଼ିଆ ଟେଷ୍ଟ ଅଛି। ଆମେ ବି ଗାଡ଼ି ରଖୁ ରଖୁ ସେଠୁ ହିଁ ସ୍ମେଲ୍ ବଢ଼ିଆ ହେଉଥିଲା। ମୁଁ କହିଲି ହଁ, ନିଶ୍ଚିତ ସେ ଚିକେନ ପକୋଡ଼ା କରୁଛନ୍ତି, କାହିଁକିନା ଆମେ ରୋଡ଼ରେ ଗଲାବେଳେ ମୁଁ ଦେଖିକି ଗୋଟେ ଲାଇଟ୍ ଲାଗିଛି, କିନ୍ତୁ ସେ ଚିକେନ ପକୋଡ଼ା କରୁଛନ୍ତି କି କ'ଣ ଜାଣିପାରେନି, କାହିଁକି ନା ବହୁତ ଦିନରୁ କହିଲିଣି ମୁଁ। କିନ୍ତୁ ଅଣ୍ଡା ଗୁଡ଼ାକ ଏମିତି ଥାକ ହେଇକି ଥୁଆ ହେଇଛି, କିନ୍ତୁ କରେଇ ଅଛି କି ନାହିଁ, ଚିକେନ ପକୋଡ଼ା ଅଛି କି ନାହିଁ ଜାଣିନି। କିନ୍ତୁ ଗାଡ଼ି ତ ଆମେ ଚେକ୍ କରିବାକୁ ଆସିଥିଲୁ ସତରେ କରୁଛନ୍ତି କି ନାହିଁ। ତ ଗାଡ଼ି ଥୋଉ ଥୋଉ ସେ ସ୍ମେଲଟା ଆସିଲା, ଚିକେନ ପକୋଡ଼ା ସ୍ମେଲ୍। ମୁଁ କହିଲି ହଁ, କରୁଛନ୍ତି ବୋଧେ। ସତକୁ ସତ କରୁଛନ୍ତି। ଆଉ ସେ ତ କହିଲେ ବହୁତ ଟେଷ୍ଟି ଅଛି। ତ ଚାଲନ୍ତୁ ଥରେ ଟେଷ୍ଟ କରିବା କେମିତି ଅଛି। ପିସ୍ ଗୁଡ଼ାକ ତ ବହୁତ ବଡ଼ ବଡ଼ ଅଛି। ୱାଓ, ଏଇଟା କେତେ ସଫ୍ଟ ଅଛି, ପୁରା ସଫ୍ଟ। ମାନେ ଚିକେନ ପିସ୍ ଏମିତି ଧରିଲା ବେଳକୁ ଏତେ ସଫ୍ଟ ଲାଗୁଛି, ଆଉ ତା କୋଟିଂ କେତେ ବଢ଼ିଆ। ଏଇଟା ପୁରା ଗୋଟେ ଡିଫରେଣ୍ଟ ଷ୍ଟାଇଲର ପକୋଡ଼ା ଲାଗୁଛି। ଆହା, କି ମସ୍ତ ପକୋଡ଼ା! ସତ କହିବି, ମୋର ଜମା ଇଚ୍ଛା ନଥିଲା ଆଜି ଖାଇବାକୁ, କାହିଁକିନା ମୁଁ ଖରାବେଳେ ଲଞ୍ଚରେ ବହୁତ ଖାଇଛି, ମୋତେ ଜମା ଏବେ ଇଚ୍ଛା ନଥିଲା।
କିନ୍ତୁ ୟା ଟେଷ୍ଟରେ ଆପଣ ଭୋକ ବଢ଼େଇଦେବ, ଏତେ ଟେଷ୍ଟି ଲାଗୁଛି। ତାପରେ ପୁରା ଜୁସି ଆଉ ଟେଣ୍ଡର ଅଛି। ମାନେ ଦେଖୁଛନ୍ତି ତ ହାତରେ ମୁଁ କେମିତି, ମାନେ ଦେଖିଲା ବେଳକୁ ଚିକେନ କେତେ ବଢ଼ିଆ ସେ ମାନେ ସଫ୍ଟ ଅଛି ଯେ ଯେମିତି ବ୍ରେଡ୍ ହେଇଗଲା ଭଳିଆ ହେଇଯାଉଛି, ପୁରା ଦବି ଯାଉଛି। ବହୁତ ବଢ଼ିଆ ଅଛି। ନା କୋଟିଂ ଏତେ ପତଳା ଆଉ ତା ଦେହରେ ସବୁ ଅଦା ରସୁଣ ସବୁ ପଡ଼ିଛି, ତାର ଟେଷ୍ଟ ଆସୁଛି, ଫ୍ଲେଭର ବଢ଼ିଆ ଆସୁଛି ଚିକେନ ପକୋଡ଼ାର। ପିସ୍ ସାଇଜ୍ ବି ବଢ଼ିଆ ଅଛି ରେଟ୍କୁ ଚାହିଁକି। ତା ସହିତ ଦୁଇଟା ବଡ଼ ବଡ଼ ଖଣ୍ଡ ପିଆଜ ବି ଦେଉଛନ୍ତି ଆଉ ଟେଷ୍ଟ ଭଲ ଲାଗେ, ଚଟଣି ଟେଷ୍ଟ ବି ଭଲ ଅଛି। ତ ଓଭରଅଲ୍ ଚିକେନ ପକୋଡ଼ାର କମ୍ବିନେସନଟା ବହୁତ ବଢ଼ିଆ ଅଛି। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ଭେରାଇଟି ମିଳିଯିବ, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଆପଣ ଗୋଟେ ଜାଗାକୁ ଆସିକି ଆପଣଙ୍କୁ ଯଦି ଚିକେନ ପକୋଡ଼ା ଖାଇବାକୁ ଇଚ୍ଛା ଅଛି, ଆପଣଙ୍କ ସାଙ୍ଗକୁ ଖାଇବାକୁ ଇଚ୍ଛା ଅଛି ଅମଲେଟ୍, ଦେନ୍ ଆପଣ କେତେ ବି ଭେରାଇଟିର ଜିନିଷ ପାଇପାରିବେ ଏଠି। ତ ବହୁତ ବଢ଼ିଆ ଅଛି, ବହୁତ ୟମ୍ ଟେଷ୍ଟ ଆଉ କ୍ୱାଣ୍ଟିଟି, ପିସ୍ ବି କେତେ ବଢ଼ିଆ ବଢ଼ିଆ ଦେଇଛନ୍ତି, ଅସମ୍। ମାନେ ଗୋଟେ ହିଡେନ୍ ଚିକେନ ପକୋଡ଼ା କହିଲେ କମ୍ ହବନି, କାହିଁକିନା ରୋଡ଼ରୁ ଦେଖାଯାଉନି, କିନ୍ତୁ ଯିଏ ଲୋକ ଥରେ ଖାଇଛନ୍ତି, ଟେଷ୍ଟ କରିଛନ୍ତି, ତ ଟେଷ୍ଟ ଜାଣିକି ସେମାନେ ତ ରେଗୁଲାର ଆସିବେ, ରିଟର୍ନ କରିବେ ହିଁ। ତ ଆପଣ ଭିଡ଼ିଓ ଦେଖିକି ନିଶ୍ଚିତ ଥରେ ଆସନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଆପଣଙ୍କ ଭିଡ଼ିଓ, ଆଉ ନିଶ୍ଚିତ ଥରେ ଖାଇକି କମେଣ୍ଟ କରନ୍ତୁ କି କେମିତି ଲାଗିଲା ଆପଣଙ୍କୁ ପକୋଡ଼ାଟା ବି। ଆମକୁ ତ ବହୁତ ବଢ଼ିଆ ଲାଗିଲା।
ଆମେ ତ ଭୁବନେଶ୍ୱରରେ ବହୁତ ଗୁଡ଼ା ପକୋଡ଼ା ଦୋକାନ ଦେଖିଛୁ, ଖାଇଛୁ, ଆପଣମାନଙ୍କୁ ବି ଦେଖେଇଛୁ, କିନ୍ତୁ ଏ ଦୋକାନରେ ସତ କଥା କହୁଛି, ପକୋଡ଼ାଟା ଖାଇଲି, ଏତେ ବଢ଼ିଆ ଲାଗିଲା, ପୁରା ଆତ୍ମା ଶାନ୍ତି ହେଇଗଲା। ମାନେ ମେ ବି ଲୋକମାନେ ଜାଣିପାରୁନାହାନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ଅଲଗା ଜାଗାରେ ଯେଉଁଠି ପକୋଡ଼ା ଟେଷ୍ଟ ଭଲ ବି ନାହିଁ, ସେଠି ଲୋକମାନେ ବହୁତ ସାରା ଖାଉଛନ୍ତି, କିନ୍ତୁ ଏଠି ପକୋଡ଼ା ଟେଷ୍ଟ ବହୁତ ବଢ଼ିଆ, କିନ୍ତୁ ସେମିତି ଭିଡ଼ କାହିଁ ଦେଖିବାକୁ ମିଳିଲାନି। ତ ଆପଣଙ୍କୁ କହିବି, ଭିଡ଼ିଓଟା ଯେଉଁମାନେ ବି ଆମର ଦେଖିଲେ, ତ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସର୍କଲରେ। ତ ମାନେ ଏଭଳିଆ ପକୋଡ଼ା ସ୍କିପ୍ ନ ହଉ, କାରଣ ମାର୍କେଟ ଭିତରେ ଅଛି, ମେନ୍ ମାର୍କେଟରେ, ଡେଲ୍ଟା ଛକରେ ପୁଣି। ତ ଏଭଳିଆ ପକୋଡ଼ା ଆପଣ ସ୍କିପ୍ କରନ୍ତୁନି, ତ ନିଶ୍ଚୟ ଖାଆନ୍ତୁ ଗୋଟେ ଥର, ଆଉ ଆଶା କରୁଛି ଆପଣଙ୍କୁ ବଢ଼ିଆ ଲାଗିବ ଖାଇଲା ପରେ। ତ ଭିଡ଼ିଓଟା ଯେତେ ମାତ୍ରାରେ ସେୟାର କରନ୍ତୁ, ଆଉ ମୁଁ ଚାହୁଁଛି ଭିଡ଼ିଓଟା ସେୟାର ହେବା ଦରକାର, ଆଉ ଭାଇନା ପାଖକୁ ବହୁତ ସାରା ଲୋକ ଆସିକି ଚିକେନ ପକୋଡ଼ା ଖାଇବା ଦରକାର, କାରଣ ଏ ପକୋଡ଼ାର ରେଟ୍ 10 ଟଙ୍କା ଅଛି ସତ କଥା ଗୋଟେ ପିସ୍କୁ, ମାନେ ଆମେ 6 ପିସ୍ ଖାଇଲୁ 60 ଟଙ୍କା। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ, ମାନେ ଅଲଗା ପକୋଡ଼ାଠୁ ଟେଷ୍ଟ ମାନେ ବହୁତ ବଢ଼ିଆ। ମୋତେ ତ ଓଭରାଲି ଆମେ 2 ଜଣ ଯାକ ଖାଇଲୁ, ବହୁତ ସାଟିସ୍ଫାଏଡ୍। ତ ଦେଖୁଥିଲେ, ଇଏ ହେଉଛନ୍ତି ଆମର ଭୁବନା ଭାଇ, ବହୁତ ବଢ଼ିଆ ଲୋକ, ଜେନୁଇନ୍ ଲୋକ। ତ ଭାଇନା, ଆମର ଯେଉଁମାନେ ଭିଡ଼ିଓ ଦେଖିବେ ତାଙ୍କୁ ଆପଣ କ'ଣ କହିବେ?
ଗୋଟେ ଥର ଆସନ୍ତୁ, ଦେଖନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ।